ଜଗନ୍ନାଥ, ଜୟ ପଞ୍ଚସଖା। ଅଚ୍ୟୁତ ଠାର ଏବଂ ହାଡ଼ିଆଗାର, ଏହାର ଆଉ ଏକ ଅଧ୍ୟାୟ ପଢ଼ିବା। ଗର୍ବ ଗଞ୍ଜନ ଗିରିଧାରୀ, ସିଏ ତ ନୁହନ୍ତି କାହାରି। ଦିନେ ଗୋଟିଏ ମୂଷା ପ୍ରଭୁଙ୍କୁ ପ୍ରାର୍ଥନା କରି କହିଲା, ପ୍ରଭୁ, ମୋତେ ତ ମୂଷା ଜନ୍ମ ଦେଇଛ, ଏଇ ଗାତରେ ରହି ଜୀବନ ବିତାଉଛି। ମୋ ମନ ହେଉଛି ଗୋଟେ ସିଂହ ହେବାକୁ। ସିଂହ ହେଲେ ନା ଏ ଜୀବଜନ୍ତୁଙ୍କ ଉପରେ ମୁଁ ରାଜା ହେଇ ରହିବି, ଭାରି ସୁଖ ମିଳିବ। ଏବେ ଯେମିତି ଆପଣଙ୍କୁ ମନେ ପକାଉଛି, ସେତେବେଳେ ପୁଣି ଆଉଥରେ ଜୋରରେ ସ୍ମରଣ ରଖିବି। ପ୍ରଭୁ ମୂଷାର ବିନମ୍ର ଭାବ ଦେଖି ଦୟା କଲେ। କହିଲେ, ଏ ଜନ୍ମରେ ତୋର ମନୋଅଭିଳାଷ ପୂର୍ଣ୍ଣ ହେବ ନାହିଁ, ଆର ଜନ୍ମକୁ ତୁ ଗୋଟେ ସିଂହ ହେଇଯିବୁ। କିନ୍ତୁ ଯଦି ମୋତେ ସ୍ମରଣ ରଖିବାରେ ହେଳା କରିବୁ, ପୁଣି ତୋର ସେହି ମୂଷା ରୂପ ହୋଇଯିବ। ସେତେବେଳେ ଆଉ ଦୁଃଖ କରିବୁ ନାହିଁ। ଏହା ଶୁଣି ମୂଷା କହିଲା, ହଉ। ସତକୁ ସତ ମୂଷାଟି ଯଥା ସମୟରେ ବୁଢ଼ା ହୋଇ ମରିଗଲା ଏବଂ ପରଜନ୍ମରେ ପ୍ରଭୁଙ୍କର ବାକ୍ୟ ଫଳିଲା। ଅର୍ଥାତ୍ ସେ ଗୋଟିଏ ସିଂହୀଠାରୁ ଜନ୍ମ ନେଲା। ଜନ୍ମ ହୋଇ ଧୀରେ ଧୀରେ ବଢ଼ିବାକୁ ଲାଗିଲା। ବନ ଜନ୍ତୁଙ୍କ ସଙ୍ଗେ ଆସ୍ତେ ଆସ୍ତେ ପରିଚୟ ମଧ୍ୟ ହୋଇଗଲା। ସବୁ ପଶୁମାନଙ୍କୁ ଚିହ୍ନିଲା। ଯେହେତୁ ସେ ଗୋଟିଏ ବଳୁଆ ପ୍ରାଣୀ, ସେ ଯେତେବେଳେ ଯାହା ଭାବିଲା ପଶୁଜାତି ମଧ୍ୟରେ କରି ବସିଲା। ଯାହାକୁ ମାରିଲା, କାହାକୁ ପିଟିଲା, ଯାହା ଇଚ୍ଛା ତାହା କରି ବସିଲା। କିନ୍ତୁ ଯେହେତୁ ପଶୁ ସ୍ୱଭାବ, ସେସବୁ ପଶୁଙ୍କ ପରି ଭାବ ଦେଖାଇଲା ଆଉ ହରି କଥା ଭୁଲିଗଲା। ହରି ଦେଖୁଥାନ୍ତି ସିଂହ କ'ଣ କରୁଛି। ମୋତେ କହିଥିଲା ପ୍ରଭୁ ତୁମ ନାମ ଧରିବି, ନାମ ତ ଦିନେ ଧରିଲା ନାହିଁ। ମୂଷା ଥିଲା ସିଂହ କଲି, ଖାଇ ପିଇ ବେଶ ତ ସୁସ୍ଥରେ ଅଛି। ମନରେ ଯେ ଏତେ ଗର୍ବ, କାହାକୁ ମାନୁନି। କହୁଛି ମୋ ପରି ବଳୁଆ ଆଉ ବୁଦ୍ଧିଆ ଆଉ କେହି ନାହିଁ। କ'ଣ କରାଯିବ? ଏମିତି ଦିନେ ପ୍ରଭୁ ଭାବି ଭାବି ଯାଇ ସିଂହ ନିକଟରେ ପହଞ୍ଚିଲେ। ସିଂହ ଦେଖି ଚିହ୍ନି ପାରିଲା ଓ ହଠାତ୍ ତାର ପୂର୍ବ ଜନ୍ମ ମୂଷା ବୋଲି ସ୍ମରଣ ଆସିଗଲା। ପ୍ରଭୁଙ୍କୁ କହିକି ତ ସିଂହ ରୂପ ନେଇଥିଲା, କଥା ତ ରକ୍ଷା କରିପାରିନି, ଦିନେ ତ ପ୍ରଭୁଙ୍କୁ ସ୍ମରଣ ବି କରିପାରିନି, ବଡ଼ ଲଜ୍ଜିତ ହେଲା। ପ୍ରଭୁ ସେଠୁ କହିଲେ, ପୁନର୍ମୂଷିକ ଭବ, ଅର୍ଥାତ୍ ପୁଣି ମୂଷା ହୋଇଯା। ସେଇଠୁ କ'ଣ ହେଲା ନା, ସେଇ ସିଂହ କ୍ଷଣିକ ମାତ୍ର ସମୟ ମଧ୍ୟରେ ମୂଷା ପାଲଟିଗଲା। ତାର ଗର୍ବ ଫର୍ବ ସବୁ ଛାଡ଼ିଗଲା। ଏଇ ଗଳ୍ପଟି ପରି ଠିକ୍ ଆଜି ମଣିଷ ସମାଜରେ ପ୍ରଭୁଙ୍କ କୃପାରୁ ମୂଷା ମଧ୍ୟ ସିଂହ ହୋଇଯାଇଛି। ସେଇମାନେ ଏ ଧରାପୃଷ୍ଠରେ ଜନ୍ମ ନେବା ପୂର୍ବରୁ ପ୍ରଭୁଙ୍କ ପାଖରେ ଶପଥ ନେଇ ଆସିଥିଲେ, ପ୍ରଭୁଙ୍କ ଆଶୀର୍ବାଦ ବେଳେ ତାଙ୍କୁ ଚିହ୍ନିବେ ଓ ପ୍ରଭୁଙ୍କ ସେବା ପୂଜା କରିବେ, ଅଧର୍ମ କାର୍ଯ୍ୟ କରିବେ ନାହିଁ, ସାମାଜିକ ଶୃଙ୍ଖଳା ରକ୍ଷା କରିବେ, ମୂଷା ପରି ଛୋଟିଆ ଜୀବ ପ୍ରତି ଦୟା ରଖିବେ, ପ୍ରଭୁଙ୍କ ନାମ ଧରି ଡାକୁଥିବା ଭକ୍ତ ଜନଙ୍କ ପ୍ରତି ଆଦର, ଶ୍ରଦ୍ଧା, ସମ୍ମାନ ଭାବ ରଖିବେ, ମୋଟାମୋଟି ଭାବେ ସତ୍ ମାର୍ଗରେ ରହିବେ। ଯଦି କିଏ ଅଧର୍ମ ପାପ କାର୍ଯ୍ୟ କରି ବସେ, ସେଥିରୁ ତାକୁ ନିବୃତ୍ତ କରାଇବେ। କିନ୍ତୁ ସେଇ ଶପଥ ଆଜି ରଖିନାହାନ୍ତି। ଦେଖାଯାଉଛି ବର୍ତ୍ତମାନ ସେଇମାନଙ୍କ ଦ୍ୱାରା ବେଶୀ ଅଧର୍ମ, ପାପାଚାର, ବେନିୟମ, ବିଶୃଙ୍ଖଳା ବଢ଼ି ଯାଇକି ଚରମ ସୀମାରେ ପହଞ୍ଚିଲାଣି। ତେବେ କ'ଣ ଫଳ ହେବ? ଏହାର ଉତ୍ତରଟି ମନକୁ ପଚାରିଲେ ମିଳିଯିବ ବୋଲି ଆଶା କରାଯାଉଛି। ଆଜି ତ ମଣିଷ ଯାଇ କେଉଁଠି ଉଠିଲାଣି, ତାକୁ ଆଉ ବା କି ଉପଦେଶ ଦେଇହେବ? ଖାଲି ଟିକେ ଟିକେ ପଦେ ପଦେ ସତର୍କବାଣୀ ପ୍ରଦାନ କରାଯାଉଛି ଆଉ ଚେତା ଉଦୟ ପାଇଁ ଚେତାବନୀ ରଖାଯାଉଛି। ଆଉ ଗୋଟେ ଟପିକ୍ ପଢ଼ିବା, ମାଆକୁ ସେବିଲେ ବାପାଙ୍କୁ ପାଇ। ଏହାର ତାତ୍ତ୍ୱିକ ଅର୍ଥଟି କ'ଣ? କ'ଣ ଏହାର ତାତ୍ତ୍ୱିକ ଅର୍ଥ? ଆମେ ଜାଣିଛେ ପ୍ରଭୁଙ୍କୁ ପାଇବାକୁ ହେଲେ ଆଗ ମାଆକୁ ଉପାସନା କରିବାକୁ ପଡ଼େ। ସେଇ କଥା ଯେ ମା ଅର୍ଥ ଆଦିଶକ୍ତି, ଆଦ୍ୟାଶକ୍ତି ଯୋଗମାୟାଙ୍କୁ ବୁଝାଯାଏ। ଓ ଭକ୍ତ କେବେ ସିଧା ସିଧା ବାପା ଅର୍ଥାତ୍ ପ୍ରଭୁଙ୍କ ପାଖରେ ପହଞ୍ଚିପାରେ ନା। ମାଆର ଅନୁମତି ମିଳିଲେ ବା ମାଆର କୃପା ଲାଭ ହେଲେ ଭକ୍ତ ଆଗକୁ ପାଦ ପକାଇପାରେ, ତା ପାଇଁ ସବୁ ବାଟ ଖୋଲିଯାଏ, ଆଉ ସେ ବାଟ ବଣା ହୋଇପାରେ ନା। ଅର୍ଥାତ୍ ସବୁ ପ୍ରକାର ମାୟା ତାଠାରୁ ଅପସରିଯାଏ, ସେ ବ୍ରହ୍ମ ଦର୍ଶନ ପାଏ। ତେଣୁ ପ୍ରଥମେ ଶିଶୁ ଭାବେ ଭକ୍ତ ମାଆଙ୍କ ପାଖରେ ଅଳି କରିବା କଥା। ବର୍ତ୍ତମାନ ସେ ସବୁରେ ବ୍ୟତିକ୍ରମ ଦେଖାଯାଉଛି। ଭକ୍ତ ଯେତେ ଚେଷ୍ଟା କରୁଛି ବା ଭାବୁଛି ପ୍ରଭୁଙ୍କ ଦର୍ଶନ ଓ ପ୍ରଭୁଙ୍କର କୃପା ଲାଭ ପାଇଁ, ସେ ମାୟାରେ ପଡ଼ି ବଣା ହୋଇଯାଉଛି, ଦର୍ଶନ ପାଇବାରୁ ବଞ୍ଚିତ ହେଉଛି। ଯୋଗମାୟାଙ୍କ ମାୟାରୁ ରକ୍ଷା ପାଇବା ପାଇଁ ପ୍ରଥମେ ତାକୁ ଡାକ। ଏଇ ବାକ୍ୟଟିକୁ ଉପଦେଶ ଭାବେ ପ୍ରଦାନ କରାଯାଉଛି ସମସ୍ତ ଭକ୍ତଜନମାନଙ୍କୁ। ଆଉ ଗୋଟେ ଟପିକ୍ ପଢ଼ିବା, କିଏ ବା ଅଛି କେଉଁ ମତେ, ଜାଣିବି ଅବା ମୁଁ କେମନ୍ତେ। ଏଇ କଥା ପଦିକର ବହୁ ଗୂଢ଼ ତତ୍ତ୍ୱ ଅଛି। ଉଦ୍ଧବଙ୍କ ପରି ପରମ ଭକ୍ତମାନେ କଥା କଥାକେ ଏହି ଧାଡ଼ିଟିକୁ ପ୍ରୟୋଗ କରିଥାନ୍ତି। ଓ ଭକ୍ତ ସବୁବେଳେ ପ୍ରଭୁଙ୍କ ସଙ୍ଗେ ସାକ୍ଷାତକାର ପାଇଁ ଧ୍ୟାନ କରେ। ଧ୍ୟାନରେ ପ୍ରଭୁଙ୍କ ସଙ୍ଗେ କଥାବାର୍ତ୍ତା କରିଥାଏ। ବେଳେବେଳେ ମଧ୍ୟ ସବୁ ଜାଣି ସବୁ ଶୁଣି ପ୍ରଭୁଙ୍କ ମାୟାକୁ କାଟିପାରେ ନା। ଅବୋଧ ଶିଶୁଟି ପରି ପ୍ରଭୁଙ୍କ ପାଖରେ ଅଳି କରି ବସେ ଓ ଚକ୍ଷୁରୁ ଲୋତକ ଝରାଏ। ସବୁବେଳେ ଧ୍ୟାନରେ ରୁହେ, ପ୍ରଭୁ ମୋତେ ଆପଣଙ୍କର ମାୟାଠାରୁ ଟିକେ ଦୂରେଇ ରଖନ୍ତୁ। ସେତେବେଳେ ପ୍ରଭୁ କହୁଥାନ୍ତି, ହଁ ରଖିବି। ପ୍ରଶ୍ନ କରି ବସେ, କିଏ ବା ଅଛି କେଉଁ ମତେ, ଜାଣିବି ବା ମୁଁ କେମନ୍ତେ। ତତ୍ପରେ ପ୍ରଭୁ କହିଦିଅନ୍ତି କିଏ କିଏ କେଉଁ ମତରେ ଅଛନ୍ତି ଓ କିପରି ଚିହ୍ନିବାର ଉପାୟ। ଏଠାରେ ଏତକ ଜଣାଇବାର କାରଣ, ଭକ୍ତଜନ ଏହି ଉପାୟରେ ସାଧନା ମାର୍ଗରେ ଆଗକୁ କ'ଣ ଘଟିବ ବୋଲି ଶୂନ୍ୟ ବାର୍ତ୍ତାମାନ ପାଇବାକୁ ସକ୍ଷମ ହେବେ। ଆଉ ଗୋଟେ ଟପିକ୍, ଶୁଆ ଓ ଶାରୀଙ୍କ ମଧ୍ୟରେ ହେଉଥିବା କଥାବାର୍ତ୍ତାର ମୁଖ୍ୟାଂଶ। ଯିଏ ତ ଅଚ୍ୟୁତ ଏବେ ସେହି ତ ଅନନ୍ତ କେଶରୀ। ଅଚ୍ୟୁତ ନିଜକୁ ଦୀନହୀନ, ଅଧମ, ମୂଢ଼, ପାମର କହୁଥିଲେ, କିନ୍ତୁ ଆଜି ସେହି ପ୍ରଭୁ ନିଜକୁ ପ୍ରଭୁ ଭାବେ ପରିଚୟ ଦେଇ ଅର୍ଡ଼ର ଦେଉଛନ୍ତି କାହିଁକି? କ'ଣ ଆଗ ପରି ଭକ୍ତଙ୍କୁ ଯେପରି ଠକି ଦେଇ ଚାଲିଯାଇଥିଲେ, ଏବେ ସେହିପରି କଲେ ଚିନ୍ତା ନାହିଁ? ଏହି ପ୍ରଶ୍ନଟି ସାରି କହିଥିଲା ଶୁଆକୁ। ଆମେ ଏଠି ଶୁଆ ସାରି ସମ୍ବାଦ ମାଧ୍ୟମରେ ତତ୍ତ୍ୱକୁ ପଢ଼ିବା। ସେଠୁ ଶୁଆ କହିଥିଲା, ହଁ ଲୋ ସାରି, ତୁ କି ବୁଝିପାରୁନାହୁଁ? ସେତେବେଳେ ନା ସେ ପ୍ରଥମ ଜନ୍ମ ବେଳେ ବା କହିଯାଇଥିଲେ, ମୁଁ ପୁଣି 13 ଜନ୍ମ ଆସିଲା ବେଳେ ଶକ୍ତି ନେଇ ଆସିବି ଧର୍ମ ସଂସ୍ଥାପନା ପାଇଁ। ସେତେବେଳେ ତତ୍କ୍ଷଣାତ୍ କାର୍ଯ୍ୟକ୍ରମ ହୋଇଯିବ। ଆଉ ମୂଢ଼, ଅଜ୍ଞାନ, ପାମର, ଦୀନହୀନ ପ୍ରଭୃତି ଶବ୍ଦ ପ୍ରୟୋଗ ହେବ ନାହିଁ। ସେତେବେଳେ କେବଳ ଅର୍ଡ଼ର ଦିଆଯିବ, ଯିଏ ନ ମାନିବ ସଙ୍ଗେ ସଙ୍ଗେ ଯାହା ହେବାର କଥା ହେବ। ଏହା ଶୁଣି ସାରି ପଚାରିଲା, କି ହୋ, ତୁମେ ଟିକେ ଫିଟେଇକି କହୁନା, ଏମିତି କ'ଣ ଗଣ୍ଠି ପକେଇକି କଥା ଗୋପନ ରଖି ମୋତେ କହିକି ଠକି ଦେଉଛ? ମୁଁ ପରା ତୁମ୍ଭର ଧର୍ମପତ୍ନୀ, ମୋତେ କ'ଣ କହିବ ନାହିଁ? ଆଉ କାହା ଆଗରେ କହିବ? ଭଲ ଆଚ୍ଛା କଥା ତ, ଆଉ କପଟ ନ ରଖି ପ୍ରକାଶ କର। ବହୁ ନିୟମ ସହକାରେ କହିବାକୁ ଲାଗିଲା। ତାପରେ ଶୁଆ ମୋଟେ ଆଉ କିଛି କଥା ଖୋଲିଲା ନାହିଁ। ଖାଲି କହିବାକୁ ଲାଗିଲା, ନା, ଆଉ ପଦେ ହେଲେ ଏ ପାଟିରୁ ବାହାରିବ ନାହିଁ। କହିଲେ ପ୍ରଭୁଙ୍କ ପାଖରେ ଅପରାଧୀ ହେଇଯିବି, ମୋର ଧର୍ମ ଓ କର୍ମ ପୁଣ୍ୟତକ ସବୁ ନଷ୍ଟ ହୋଇଯିବ। ବର୍ତ୍ତମାନ ତୃତୀୟ ପରିଚ୍ଛେଦ ପଢ଼ିବା। ଯୁଗ ଶେଷ ବେଳେ ମରିବେ ଗୋରୁ ଅପାର, ମାଳିକା କହିଥିଲା, ଏବେ ତାହା ହେଇଗଲା। ଏଇଟା ବି ଲେଖା ହେଇଛି, ସବୁ ମାଳିକା ଲେଖା ହେଇଛି କଥା। ପ୍ରଧାନ ଶିଷ୍ୟ ରାମଦାସଙ୍କୁ କହି ଦିଆଯାଇଥିଲା, ପ୍ରିୟ ରାମ, ଯୁଗ ଶେଷ ବେଳର ସନ୍ତକମାନ ମନେ ରଖିଥା। ଯେତେବେଳେ ଏସବୁର ସଂକେତ ଦେଖିବୁ, ଜାଣିବୁ ଯେ ମୋର ଆବିର୍ଭାବ ହୋଇଯାଇଥିବ ଗୁପ୍ତରେ। ତେବେ ଯାଇ ମୋତେ ଖୋଜିବାକୁ ତୁ ଲାଗିବୁ। ତାପରେ ମୋର ଦର୍ଶନ ପାଇଁ ଲୀଳାରେ ସାମିଲ ହୋଇବୁ। ଗୋଟିଏ ଠାର ଥିଲା, ମଣିଷ ମରିବା ଆରମ୍ଭ ହେବା ଆଗରୁ ପ୍ରଥମେ ଦେଖିବୁ ଗୋରୁ ଗାଈ ଅସଂଖ୍ୟ ମରିବେ, ଅର୍ଥାତ୍ ଗୋ ମଡ଼କ ପଡ଼ିବ। ଯାହା ଆଗରୁ କୁହାହେଇଥିଲା, ବର୍ତ୍ତମାନ ସେସବୁ ଘଟିଲା ବା ଘଟୁଛି ଏବଂ ଆଗକୁ ମଧ୍ୟ ଘଟିବ। ଏଇ ଜିନିଷର ତର୍ଜମା କରିବା। ଦୈନିକ ସମ୍ବାଦପତ୍ର ଧରିତ୍ରୀର ତାରିଖ 10/9/1997 ମସିହାରେ ପ୍ରକାଶ ହୋଇଛି। ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ ଗାଈ ଗୋରୁଙ୍କ ଫାଟୁଆ ରୋଗ ମହାମାରୀ ଭଳି ବ୍ୟାପି 3 ମାସରେ ଲକ୍ଷାଧିକଙ୍କର ମୃତ୍ୟୁ ହୋଇଗଲାଣି ଓ ପୁଣି ଆଉ ଅଧିକ ସଂଖ୍ୟାରେ କଷ୍ଟ ଭୋଗ କରୁଛନ୍ତି। ପୁଣି ବାଙ୍କି ଅଞ୍ଚଳରେ ମଧ୍ୟ ଶହ ଶହ ସଂଖ୍ୟାରେ ଗୋରୁଙ୍କୁ ବେମାରୀ ହୋଇ ମରିଥିବାର ଖବର ମଧ୍ୟ ମିଳିଛି। ଏହାଛଡ଼ା ଓଡ଼ିଶାର ଆଉ କେତେକ ଜାଗାରେ ମଧ୍ୟ ଗୋମଡ଼କ ପଡ଼ିଥିବାର ଖବର ସମ୍ବାଦପତ୍ରରେ ବାହାରି ପଡ଼ିଲାଣି। ଦୈନିକ ସମୟର ତା 18/10/1997ରେ ପ୍ରକାଶ ପାଇଛି। କଖଡ଼ି, ଧୁସୁରିଆ ଓ ମଞ୍ଚେଶ୍ୱର ଗ୍ରାମରେ ଫାଟୁଆ ରୋଗ ବ୍ୟାପି ଶହ ଶହ ଗୃହପାଳିତ ପଶୁ ବଳଦ ଗାଈ ମୃତ୍ୟୁ ମୁଖରେ ପଡ଼ିଲେଣି। ଜନସାଧାରଣ ତ ସମସ୍ତେ ପଢ଼ୁଛନ୍ତି, ଜାଣୁଛନ୍ତି ସବୁ କଥା। ଆଜିକାଲି ତ ଖବରକାଗଜ କହିଦେଉଛି, କୌଣସି କଥା ତ ଲୁଚିକି ରହୁନି। ଏଠାରେ କେବଳ ମାତ୍ର ଗୋଟିଏ ଟିକେ ସ୍ମରଣ କରିଦିଆଯାଉଛି। ଦ୍ୱିତୀୟରେ ଠାର ଥିଲା, ପଙ୍ଗପାଳ ଆସିବେ, ଗଛପତ୍ର ଚରିଯିବେ, ଅର୍ଥାତ୍ ସବୁ ଖାଇଯିବେ। ଏହି 50 ବର୍ଷ ମଧ୍ୟରେ ଏକରୁ ଅଧିକ ଥର ଆସି ଖାଇଯାଇ ଚାଲିଗଲେଣି ପଙ୍ଗପାଳ ବା ଯେଉଁ ଆମର ଚକଡ଼ା ପୋକଠୁ ଆରମ୍ଭ କରିକି ଏବେ ଅଚ୍ୟୁତଙ୍କ ନେମାଳ ବଟରେ ମଧ୍ୟ ପୋକ ଲାଗିଯାଇଥିଲା। ପୁଣି ଆସିବାକୁ ସମୟ ଆସୁଛି, ଆସିବେ। ତର୍ଜମା କରିବା। ଦୈନିକ ସମୟ ଖବରକାଗଜର 11/9/1997 ସଂଖ୍ୟାରେ ପ୍ରକାଶ ପାଇଛି। ପାକିସ୍ତାନ ଆଡ଼ୁ ପଙ୍ଗପାଳ ଆସିବା ଦେଖି ତାଙ୍କୁ ଘଉଡ଼ାଇବା ପାଇଁ ସୀମାନ୍ତରେ କୁଆଡ଼େ କ'ଣ ଯନ୍ତ୍ରପାତି ଫିଟ୍ କରାଯାଉଛି। ସିଆଡ଼ୁ ଆସିବେ ରାଜସ୍ଥାନ ବାଟ ଦେଇ। ସେମିତି ହେଇଥିଲା ତ। ସିଏ ତ ଆସିବେ, ଏ ତ ବିଧିର ନିର୍ଦ୍ଦେଶ। ତାଙ୍କ ପାଇଁ ତ ଭାରତରେ ଗଛଲତା ଲଗାଯାଇଛି, ଏହାକୁ ତ ଖାଇ ବଞ୍ଚିବେ। ଏଇଥିରେ ଛାନିଆ ହେଲେ କ'ଣ ବା କରାଯାଇପାରିବ? କଳି ଶେଷ ହେଲା ବେଳେ ତାଙ୍କର ତ ପୁଣି କିଛି ଭୂମିକା ଅଛି। ହଉ, ଆଜି ପାଇଁ ଏତିକି, ପରେ ଦେଖାହେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜିର ମହତ୍ବାଣୀ ହିତୋପଦେଶ। ଅମ୍ବଳ ରୋଗରେ ଲୋକେ ସୋଢ଼ା ବା କ୍ଷାର ଖାଆନ୍ତି କାହିଁକି? ଆମ ପେଟରେ ଅଜୀର୍ଣ୍ଣ ଖାଦ୍ୟରୁ ବ୍ୟାକ୍ଟେରିଆର ପ୍ରଭାବରେ ଏକ ପ୍ରକାରର ଏସିଡ଼୍ ସୃଷ୍ଟି ହୁଏ। ସେଥିପାଇଁ ଆମ ପାଟି ଖଟା ଲାଗେ ବା ହାକୁଟି ହୁଏ। ସେତେବେଳେ ସୋଢ଼ା ବା କ୍ଷାର ଖାଇଲେ ତାହା ଏସିଡ଼୍ ସହିତ ବିକ୍ରିୟା କରି ଲବଣ ଜଳ ଉତ୍ପନ୍ନ କରେ। ବିକ୍ରିୟା ପରେ ଏସିଡ଼୍ ବା କ୍ଷାରର କୌଣସି କ୍ରିୟା ନଥାଏ। ଫଳରେ ଅମ୍ବଳର ରୋଗୀ ସାମୟିକ ସୁସ୍ଥ ବୋଧ କରେ। ଏକଥା ସାଇନ୍ସ ପିଲା ବି ଠିକ୍ସେ ଜାଣିପାରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।